So what is up guys, welcome back to Sri Chandan Classes. ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ବାସ୍ତବ ସଂଖ୍ୟାର ପାର୍ଟ ନମ୍ବର 2। ପ୍ରିଭିୟସ କ୍ଲାସରେ ଆମେ ପାର୍ଟ ନମ୍ବର 1 ଡିସ୍କସନ କରିସାରିଥିଲେ। ଯୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସାଇଡରେ ଯୋଉ ବେଲ ଆଇକନ ଅଛି ତାକୁ ପ୍ରେସ୍ କର, ଯେମିତି କି ଯେବେ ବି କିଛି ନ୍ୟୁ ଭିଡିଓ ଆମର ଚ୍ୟାନେଲରେ ପଡିବ ତମକୁ ଇମିଡିଏଟଲି ତାର ନୋଟିଫିକେସନ ମିଳିଯିବ। ଓକେ, ସବସ୍କ୍ରାଇବ କରିବ ଏବଂ ବେଲ ଆଇକନ କୁ ପ୍ରେସ୍ କରିଦିଅ। ଯୋଉମାନେ ପ୍ରିଭିୟସ କ୍ଲାସ ଦେଖିନାହ ବା ଅନ୍ୟ କ୍ଲାସ ଗୁଡିକ ଦେଖିବାକୁ ଚାହୁଁଛ ନବମ ଶ୍ରେଣୀର, ସେମାନଙ୍କ ପାଇଁ ମୁଁ ଚ୍ୟାନେଲର ପ୍ଲେଲିଷ୍ଟରେ ଚାପ୍ଟର ୱାଇଜ ସବୁ ଭିଡିଓ କରିଦେଇଛି ଏବଂ ବାସ୍ତବ ସଂଖ୍ୟାର ମଧ୍ୟ ମୁଁ ପ୍ଲେଲିଷ୍ଟ ଗୋଟେ କରିଦେଇଛି। ସେଥିରେ ତମେ ପାର୍ଟ 1 ଠାରୁ ଆରମ୍ଭ କରିକି ଆଜି ତ ପଢୁଛେ ଆମେ ପାର୍ଟ 2, ଏମିତି ଯେତେ ବି ପାର୍ଟ ଗୁଡିକ ହବ ସେ ସବୁ ଏକାଥରକେ ତମେ ବାସ୍ତବ ସଂଖ୍ୟା ବା ରିଏଲ ନମ୍ବରରେ ତମେ ଦେଖିପାରିବ। ତ ଆଉ ଟାଇମ ୱେଷ୍ଟ କରିବାନି, ଫଟାଫଟ ଆମର ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିନବା। ଓକେ, ଦେଖ, ଆଜି ପଢିବା ଗୋଟେ ଇଣ୍ଟରେଷ୍ଟିଂ ଟପିକ ଯାହାର ନାଁ ହଉଛି ୟୁକ୍ଲିଡୀୟ ପଦ୍ଧତି ବା ୟୁକ୍ଲିଡିଆନ ଆଲଗୋରିଦମ। କଣ ଦେଖ, ଗୋଟେ ସଂଖ୍ୟା ଯଦି ମନେକର ଲେଖିବି 6ଟି ପେନ୍, ମୋ ପାଖରେ କେତୋଟି ଅଛି ମନେକର 6ଟି ପେନ୍ ବା 6ଟି କଲମ ଅଛି। ମୁଁ କହିଲି ଯେ ତିନି ଜଣଙ୍କ ଭିତରେ, ମନେକର ତିନି ଜଣଙ୍କର ନାଁ ହଉଛି ଏ, ବି ଏବଂ ସି, ସମାନ ସମାନ ବାଣ୍ଟି ନିଅ। ତ କଣ କରିବ ନା ଏ କୁ ଆମେ 2 ଗୋଟି ପେନ୍ ଦବା, ବି କୁ ଆମେ 2 ଗୋଟି ପେନ୍ ଦବା, ସି କୁ ଆମେ 2 ଗୋଟି ପେନ୍ ଦବା। ତ ସମୁଦାୟ କେତୋଟି ପେନ୍ ହେଲା? 6ଟି ପେନ୍ ଏବଂ ପ୍ରତ୍ୟେକ ଏ, ବି ଏବଂ ସି କୁ ସମାନ ସଂଖ୍ୟାରେ 2ଟି ଲେଖାଏଁ ପେନ୍ ମିଳିଲା। ଯଦି ମୁଁ କୁହେ ମୋ ପାଖରେ 8 ଗୋଟି ପେନ୍ ଅଛି, କେତେ ଗୋଟି ପେନ୍ ଅଛି? ମନେକର 8 ଗୋଟି ପେନ୍ ରହିଛି, ରାଇଟ, ପେନ୍ ରହିଛି। ଯଦି ଏ, ବି ଏବଂ ସି ଭିତରେ ବାଣ୍ଟିବାକୁ ଚାହିଁବା, ମନେକର ପ୍ରତ୍ୟେକ ଜଣକୁ ଆମେ 2 2ଟି ଲେଖାଏଁ ପେନ୍ ଦେଲେ କେତୋଟି ହେଲା? 2 ପ୍ଲସ 2 ପ୍ଲସ 2, 6ଟି ପେନ୍ ଏବଂ 2ଟି ପେନ୍ ଆମର ବାକି ରହିଯିବ। ଆକ୍ଚୁଆଲି ଆକୁ ଆମେ କଣ ପାଇଁ ଏଇ ଜିନିଷଟାକୁ ମୁଁ କହିଲି, ଦେଖ, 6 କୁ ଆମେ 2 ଗୁଣନ 3 ରୂପରେ ପରିପ୍ରକାଶ କରିପାରିଲେ ଏବଂ 8 କୁ କିନ୍ତୁ ଯଦି ଆମେ 2 ଗୁଣନ 3 ପ୍ଲସ 2 ରୂପରେ ପରିପ୍ରକାଶ କରିପାରିବା। ଯଦି ଏତେ ଜିନିଷ ଆମେ ନ ବୁଝିବା, ଗୋଟେ ସାଧାରଣ ହରଣକୁ ଦେଖିବା ଏବଂ ଏଇ ସୂତ୍ର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ନା କେବଳ ନବମ ଶ୍ରେଣୀ ପାଇଁ, ଲାଇଫ ଟାଇମ ପାଇଁ ଏଇ ସୂତ୍ରଟି ତମର କାମରେ ଆସିବ। ତ ମୁଁ କହି ରଖୁଛି ଏଇ ସୂତ୍ର କଣ ଆଉ ବେସ୍ କରିକି କେମିତି ତମେ ଆନ୍ସରଟିକୁ ସଲ୍ଭ କରିବ। ଦେଖ, ମନେକର ଗୋଟିଏ ଉଦାହରଣ ନବା, 10 ହରଣ 8 କରିବା। 10 ହରଣ 8 ତ କର, 10 ହରଣ 8। ଦେଖ, 8 1 8 ଏବଂ 10 ରୁ 8 ଗଲେ କେତେ ରହୁଯାଉଛି? 2। ମନେ ରଖ ପିଲାମାନେ, ଏଇ ଯୋଉ 10 ଇଏ ହଉଛି ଭାଜ୍ୟ। ଯୋଉମାନେ ଭାଜ୍ୟ ଭାଜକ ଜାଣିପାରୁନ, ଦେଖ ଇଏ ହଉଛି ଭାଜ୍ୟ, 8 ହଉଛି ଭାଜକ, 8 ହଉଛି ଭାଜକ, 1 ହଉଛି ଭାଗଫଳ, 1 ହଉଛି ଭାଗଫଳ ଏବଂ 2 ହଉଛି ଆମର ଭାଗଶେଷ। ଯୋଉମାନେ ଭାଜ୍ୟ କଣ, ଭାଜକ କଣ, ଭାଗଫଳ କଣ ଏବଂ ଭାଗଶେଷ କଣ ଜାଣିପାରିନଥିଲ, ବୋଧହୁଏ ଏଇ ସିମ୍ପଲି ଗୋଟେ ଉଦାହରଣରୁ ତମେ ଜାଣିପାରିଥିବ। ଦେଖ, ଏଠି ସୂତ୍ର କଣ କହିଲା ନା ଭାଜ୍ୟ ସମାନ ଚିହ୍ନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଅର୍ଥାତ୍ ଦେଖ, ଭାଜ୍ୟ କଣ ଅଛି? 10 ଅଛି। ତ 10 କୁ ଆମେ କେମିତି ଲେଖିପାରିବା ନା ଭାଜକ ଗୁଣନ ଭାଗଫଳ। ଭାଜକ ହଉଛି 8, ଭାଗଫଳ ହଉଛି 1, ତ 8 ଗୁଣନ 1 ଯୁକ୍ତ ଭାଗଶେଷ କେତେ? ଭାଗଶେଷ ହଉଛି 2। ଦେଖ, ତାହେଲେ ଆମେ 10 କୁ ଆମେ କଣ ଲେଖିପାରିଲେ? 8 ଗୁଣନ 1 ଯୁକ୍ତ 2। ତ ଏଇଭଳି ଭାବରେ ଆମକୁ ମନେ ରଖିବାକୁ ପଡିବ ସୂତ୍ରଟି କଣ ନା ଭାଜ୍ୟ ସମାନ ଚିହ୍ନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ତାହେଲେ କୋଶ୍ଚିନ୍ସ କେମିତି ପଡିପାରେ? କୋଶ୍ଚିନ୍ସ ମେ ବି ଏମିତି ପଡିପାରେ, ମନେକର ଦେଇଦେଲା ଯେ ଭାଗଫଳ ମନେକର 5, ଭାଗଶେଷ ମନେକର 2 ଏବଂ ଭାଜକ ମନେକର ଦେଇଦେଇଛି 10, ତାହେଲେ ମତେ କୁହ ଭାଜ୍ୟ କେତେ ହବ? ଦେଖ, ଭାଜ୍ୟର ସୂତ୍ର ଜାଣିଛେ କଣ ନା ଭାଜକ ଗୁଣନ ଭାଗଫଳ। ତ 10 ଗୁଣନ 5 ପ୍ଲସ ଭାଗଶେଷ ହଉଛି 2, ତ 5 ଦଶା 50 ପ୍ଲସ 2, that is 52। ତାହେଲେ ଭାଜ୍ୟ କେତେ ଆସିଲା?
52। ତ ସେମିତି ଏଇ ଚାରି ଗୋଟି ଭିତରୁ ଯେକୌଣସି ତିନୋଟି ଦତ୍ତ ଥିବ ଏବଂ ଆଉ ଗୋଟେ ପଚାରିଥିବ ଯେ ତାର ଉତ୍ତର କେତେ ହବ। ତ ଆମେ ସେଇଭଳି ଭାବରେ ପୁଟ୍ କରିକି ଆନ୍ସର ବାହାର କରିପାରିବା। ମନେକର କୌଣସି କୌଣସି କ୍ଷେତ୍ରରେ ଯଦି ଭାଗଶେଷ ଶୂନ ରହିଯାଏ, ତାହେଲେ ସେ କ୍ଷେତ୍ରରେ କଣ ହଉଛି ଦେଖ। ମନେକର ମୁଁ ଯଦି କହୁଛି 6 ହରଣ 2 କରୁଛି, ତାହେଲେ କଣ କରିବା? ଡିଭାଇଡ କରିବା। ତାହେଲେ 2 ତିରିକି 6, 6 ରୁ 6 ଗଲେ ଶୂନ। ତାହେଲେ ଭାଗଶେଷ କେତେ ଆସିଲା? ଭାଗଶେଷକୁ ଆମେ କହୁଛେ ରିମାଇଣ୍ଡର। ଓକେ, ତ ଭାଗଶେଷ କେତେ ଆସିଲା? ଶୂନ ଆସିଲା। ୟାର ଅର୍ଥ କଣ? ଭାଗଶେଷ ଶୂନ ଆସିବାର ଅର୍ଥ ହଉଛି 6 ଡିଭାଇଡେଡ ବାଇ 2 ମାନେ ଦୁଇଟା ସମ୍ପୂର୍ଣ୍ଣ ରୂପେ, 6ଟି ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ। ଓକେ, ଆମେ ତାକୁ ସେ ଭାବରେ କହିପାରିବା। ତ ସିମ୍ପଲି ଏଇ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ମନେ ରଖିବା, ଯାହାକି ଆମକୁ ଆଜି ବୋଲି ନୁହଁ, କେବଳ ନବମ ଶ୍ରେଣୀ ନୁହଁ, ଆମକୁ ଫ୍ୟୁଚରରେ ମଧ୍ୟ ହେଲ୍ପ କରିବ। ପାଠ ସବୁବେଳେ ଗୋଟେ ପର୍ଟିକୁଲାର ଶ୍ରେଣୀକୁ ନେଇକି ପଢାଯାଏ ନାହିଁ। ପାଠ ସବୁବେଳେ କଣ ହେଇଯାଏ ନା ଲାଇଫ ଲଙ୍ଗ ଯେମିତି ଆମକୁ ମନେ ରହିବ ବା ଆମକୁ ଆମର କାମରେ ଆସିବ, ସେଇଭଳି ଭାବରେ ପାଠଟିକୁ ପଢିବା ଦରକାର। ଓକେ, ତାପରେ ପଢିବା ଆମେ ଯୁଗ୍ମ ସଂଖ୍ୟା କଣ ଏବଂ ଅଯୁଗ୍ମ ସଂଖ୍ୟା କଣ। ଦେଖ, ଏଇଠି ଆମେ ପ୍ରଥମେ ପଢିବା ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଇଥାଏ। ଦେଖ, ଯୁଗ୍ମ ସଂଖ୍ୟାର ଅର୍ଥ ସିମ୍ପଲି ହଉଛି ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡିକ, ଏଇଠି ତ ଅଯୁଗ୍ମ ଦେଇଦେଇଛି। ଓକେ, ଯୁଗ୍ମ ଟିକେ ଦେଖିଦେବା ପ୍ରଥମେ। ଦେଖ, ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡିକ 2 ଦ୍ଵାରା ବିଭାଜ୍ୟ, ସେଗୁଡିକ ଯୁଗ୍ମ ସଂଖ୍ୟା ହେବେ। ଯୁଗ୍ମ ସଂଖ୍ୟା କେମିତି? ଦେଖ, ମନେକର ଗୋଟେ ସଂଖ୍ୟା ନେଲି 10। 10 ଗୋଟେ ଯୁଗ୍ମ ସଂଖ୍ୟା କି ନୁହଁ ଆମେ ବର୍ତ୍ତମାନ ଚେକ୍ କରିବା। କେମିତି ଚେକ୍ କରିବା ନା 10 କୁ ମୁଁ ଯଦି 2ରେ ଡିଭାଇଡ କରିଦଉଛି, ଦେଖ କେମିତି କରିବା, ତାହେଲେ କଣ ଆସିବ? 2 ପଞ୍ଚା 10। ଯେହେତୁ ତମ ମାନେ ନବମ ଶ୍ରେଣୀର ଛାତ୍ର, ମୁଁ ତମକୁ ଡିଟେଲ୍ସ କହୁଛି। ଯଦି ହାୟର କ୍ଲାସେସ୍ ହେଇଥାନ୍ତା, ମୁଁ ତମକୁ ଡାଇରେକ୍ଟ କହିଥାନ୍ତି, କିନ୍ତୁ ବାରମ୍ବାର ମୁଁ ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟକୁ ଏମିତି ମାନେ ଉଦାହରଣ ସହିତ ବିଭାଜନ କରି ବା ହରଣ କରି ମୁଁ ତମକୁ ଶୋ କରୁଛି। ମନେ ରଖ, ଯଦି ଭାଗଶେଷ ବା ରିମାଇଣ୍ଡର କଣ ଆସିଲା? ଶୂନ ଆସିଲା, ତାହେଲେ ଆମେ କହିପାରିବା ଯେ 10 2 ଦ୍ଵାରା ବିଭାଜ୍ୟ। ଆଉ ଯଦି 10 2 ଦ୍ଵାରା ବିଭାଜ୍ୟ ହେଲା, ତାହେଲେ 10କୁ ଆମେ କଣ ଲେଖିପାରିବା ନା ଗୋଟେ ଯୁଗ୍ମ ସଂଖ୍ୟା ବୋଲି ଲେଖିପାରିବା। ଓକେ, ତ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିଲ ନା ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡିକ 2 ଦ୍ଵାରା ବିଭାଜ୍ୟ, ସେଗୁଡିକ ଆମେ ଯୁଗ୍ମ ସଂଖ୍ୟା କହୁଛେ। ଗୋଟିଏ ମୁଁ ଟ୍ରିକ୍ ଏଠାରେ କହୁଛି, ତମେ ଗୋଟେ ସଂଖ୍ୟାକୁ ଦେଖିକି କହିପାରିବ ଯେ ସେ ଯୁଗ୍ମ ସଂଖ୍ୟା କି ନୁହଁ। ଦେଖ, ମନେକର ଏମିତି ଗୋଟେ ସଂଖ୍ୟା ଦେଇଦେଲା ଯେ 5432965 0, ଏମିତି ଗୋଟେ ସଂଖ୍ୟା ଦେଲା। ଆଉ ଗୋଟେ ମନେକର ସଂଖ୍ୟା ଦେଲା ଯେ 5432965 8543216 ଏବଂ 3 163। ତ କୁହ ଯେ ଏଇ ଦୁଇଟି ସଂଖ୍ୟା ଭିତରୁ କେଉଁଟି ଯୁଗ୍ମ ସଂଖ୍ୟା ଏବଂ କେଉଁଟି ଅଯୁଗ୍ମ ସଂଖ୍ୟା ହବ? ତ ମନେ ରଖ, ଯେତେବେଳେ ଏଇଭଳି ଭାବରେ ପ୍ରଶ୍ନ ପଡିବ, ତ ଆମେ ଦେଖ, ଯେକୌଣସି ଗୋଟେ ଛୋଟ ସଂଖ୍ୟା ନଉଥିଲେ, ତାକୁ ଆମେ 2ରେ ବିଭାଜ୍ୟ କରୁଥିଲେ, 2 ପଞ୍ଚା 10, ତ ଭାଗଶେଷ ଶୂନ ଆସିଲା ମାନେ 10 ହଉଛି ଗୋଟେ ଯୁଗ୍ମ ସଂଖ୍ୟା, ଏମିତି କରୁଥିଲେ। କିନ୍ତୁ ଯଦି ଏତେ ବଡ ସଂଖ୍ୟା ଦିଆଯାଏ, ତାହେଲେ ଯଦି ଆମେ ତାକୁ 2 ଦ୍ଵାରା ବିଭାଜ୍ୟ କରିବାକୁ ବସିବା, ତାହେଲେ କେତେ ସମୟ ଆମର ନଷ୍ଟ ହବ ଆଉ ପରୀକ୍ଷାରେ ଆମ ପାଖରେ ଏତେ ସମୟ ମଧ୍ୟ ନଥିବ। ତା ପାଇଁ ଟ୍ରିକ୍ କଣ? ସରି ଫର ମାଇ ଭଏସ। ଦେଖ, ଆମେ କେମିତି ଜାଣିବା ଯେ ଏଇ ସଂଖ୍ୟାଟି ଗୋଟେ ଯୁଗ୍ମ ସଂଖ୍ୟା କି ନୁହଁ? ମନେ ରଖ, ଟ୍ରିକ୍ ହଉଛି, ଟ୍ରିକ୍ ଟାକୁ ଟିକେ ମନେ ରଖ। ଦେଖିବ, ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କ ବା ଏକକ ସ୍ଥାନରେ ଯୋଉ ଅଙ୍କ ଅଛି, ଯଦି ସେଇ ଅଙ୍କ 0, 2, 4, 6 କିମ୍ବା 8 ଥିବ, ତାହେଲେ ସେଗୁଡାକ ହଉଛି କଣ ଗୋଟେ ଗୋଟେ ନା ଯୁଗ୍ମ ସଂଖ୍ୟା। ସେଗୁଡାକ ହଉଛି କଣ ଗୋଟେ ଗୋଟେ ଏବଂ ଯୁଗ୍ମ ସଂଖ୍ୟା। ବୁଝିଗଲା? ଦେଖ, ତାହେଲେ ଏଇ ବଡ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କି ନୁହଁ କେମିତି ଜାଣିବା? କେବଳ ଆମେ କଣ ଦେଖିବା? କେବଳ ଆମେ ଦେଖିବା ଯେ ଏକକ ସ୍ଥାନରେ କେତେ ଅଛି। ଏକକ ସ୍ଥାନରେ କଣ ଅଛି? ଏକକ ସ୍ଥାନରେ ଅଛି 0। 0 ଥିଲା। ଦେଖ, ଯଦି ଏକକ ସ୍ଥାନୀୟ ଅଙ୍କ 0, 2, 4, 6 କିମ୍ବା 8 ଥାଏ, ଇଏ ହଉଛି ଯୁଗ୍ମ ସଂଖ୍ୟା। ଯେହେତୁ 0 ଅଛି, ତାହେଲେ ଇଏ କଣ ହବ? ଇଏ ଗୋଟେ ଯୁଗ୍ମ ସଂଖ୍ୟା। ପିଲାମାନେ, ଯୁଗ୍ମ ସଂଖ୍ୟାକୁ ଇଂରାଜୀରେ କୁହାଯାଏ କଣ? ଇଭେନ ନମ୍ବର୍ସ, ରାଇଟ? ଯୁଗ୍ମ ସଂଖ୍ୟାକୁ କୁହାଯାଏ ଇଭେନ ନମ୍ବର୍ସ, ଅଯୁଗ୍ମ ସଂଖ୍ୟାକୁ ଅଡ୍ ନମ୍ବର୍ସ। ମନେ ରଖିଥାଅ। ଓକେ, ବୁଝିଗଲା? ତ ସେକେଣ୍ଡ ବିଟ୍ ଦେଖିବା। ଏତେ ବଡ ସଂଖ୍ୟା ଦେଖିବା ଦରକାର ନାହିଁ, କେବଳ ଶେଷ ଅଙ୍କ ବା ଏକକ ସ୍ଥାନୀୟ ଅଙ୍କ କଣ ଅଛି ଦେଖିବା। ଏକକ ସ୍ଥାନୀୟ କଣ ଅଛି? 3। କିନ୍ତୁ ମନେ ରଖ, ଯଦି ଏକକ ସ୍ଥାନୀୟ ଅଙ୍କ 0, 2, 4, 6, 8 ହେଲା, ସିଏ ତାହେଲେ ଯାଇକି ସିଏ ହଉଛି ଯୁଗ୍ମ ସଂଖ୍ୟା ଏବଂ ବାକି ସବୁ କଣ ନା ଅଯୁଗ୍ମ ସଂଖ୍ୟା। ବାକି ସବୁ ହଉଛି କଣ ନା ଅଯୁଗ୍ମ ସଂଖ୍ୟା। I Hope ସମସ୍ତଙ୍କର କ୍ଲିୟର, ବୁଝିଗଲା? ତ ଏଇ ଟ୍ରିକଟାକୁ ଟିକେ ଖାତାରେ ଲେଖି ଦେଇଥିବ। ଯଦି ଏକକ ସ୍ଥାନୀୟ ଅଙ୍କ 0, 2, 4, 6, 8 ରହିଲା, ତାହେଲେ ସେ ହଉଛି ଯୁଗ୍ମ ସଂଖ୍ୟା। ତାପରେ ଦେଖିବା ଯେ, ସରି, ଓକେ, ଦେଖ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଅଯୁଗ୍ମ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ଅଡ୍ ନମ୍ବର୍ସ। ଦେଖ, ଆମେ ବର୍ତ୍ତମାନ ପଢିବା ଯେ ଅଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା। ମନେ ରଖ, ଯୁଗ୍ମ ସଂଖ୍ୟା ଯାହା ପଢିଲେ ଯେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ିକ ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ତାର ସମ୍ପୂର୍ଣ୍ଣ ଭାବରେ ବିପରୀତ। ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ କଣ କହିବା? ଅଯୁଗ୍ମ ସଂଖ୍ୟା। ଯେମିତି ଗୋଟେ ଉଦାହରଣ ନବା, ମନେକର ନବା 11। 11କୁ ଯଦି ମୁଁ 2 ଦ୍ୱାରା ବିଭାଜ୍ୟ କରୁଛି, ତାହେଲେ 2 ପଞ୍ଚା 10, ବାକି ରହିଯାଉଛି ଭାଗଶେଷ 1। କିନ୍ତୁ ଭାଗଶେଷ ଆମର 0 ହବାର ଥିଲା, କିନ୍ତୁ ଭାଗଶେଷ କେତେ ଅଛି? 1। ଯଦି ଭାଗଶେଷ କିଛିଟା ବଳି ଯାଉଛି, ତାହା ଅର୍ଥ ହଉଛି ଯେ 11 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ବା ଯଦି ମୁଁ ଟିକେ ତମକୁ ବହୁତ ଛୋଟ ପିଲା ଭାବରେ ବୁଝେଇବି, ଯଦି ମୋ ପାଖରେ 11ଟି ଚକୋଲେଟ ଅଛି, ମୁଁ ଦୁଇ ଦୁଇଟି ସମସ୍ତଙ୍କୁ ଦେଲି, 2, 2, 2, 2, 2, 2 ଦୁଇରେ ଦେଲା ପରେ ମୋ ପାଖରେ ଗୋଟେ ବଳକି ଯାଉଛି, କିନ୍ତୁ ବଳିବା କଥା ନୁହଁ। ଯଦି ବଳି ଯାଉଛି ବା ଭାଗଶେଷ ରହିଯାଉଛି, ତାହେଲେ ସେ ହଉଛି ଅଯୁଗ୍ମ ସଂଖ୍ୟା। ତ ୟାର ବି ଟ୍ରିକ୍ ଆମେ ଜାଣିଦେବା। ଟ୍ରିକ୍ ତ ସେମ୍ ଟ୍ରିକ୍ ହିଁ କାମ କରିବ। ଯଦି ଗୋଟେ ବଡ ସଂଖ୍ୟା ଦେଇଛି 546925809, ଇଏ ଗୋଟେ ଯୁଗ୍ମ ନା ଅଯୁଗ୍ମ? କେବଳ ଶେଷ ସଂଖ୍ୟାକୁ ଦେଖିବ, ଶେଷ ସଂଖ୍ୟା ତ ନୁହଁ, ଶେଷ ଅଙ୍କକୁ ଦେଖିବ। ଯେମିତିକି ଦେଖ, ଯଦି 0, 2, 4, 6 କିମ୍ବା 8 ଥିଲା ଏକକ ସ୍ଥାନରେ, ସିଏ ଯୁଗ୍ମ। ବାକି ଯୋଉ ସଂଖ୍ୟା ଯେମିତିକି 1, 3, 5, 7, 9, ଇଏ ଯଦି ଥିଲା, ଇଏ ହଉଛି ଅଯୁଗ୍ମ। ତ ଏଇଟା ମନେ ରଖିବା କୌଣସି ଦରକାର ନାହିଁ, କେବଳ ଏଇଟା ମନେ ରଖ, ଏଇଟା ଯଦି ଥିଲା ତାହେଲେ ଯୁଗ୍ମ, ଯଦି ନାହିଁ ବାସ୍ ଅଯୁଗ୍ମ। ଇଏ ବହୁତ ସିମ୍ପଲ ମେଥଡ ଅନୁସାରେ ଆମେ କରିପାରିବା। ତ ଯୁଗ୍ମ ସଂଖ୍ୟା କାହା କୁହାଯାଏ, ଅଯୁଗ୍ମ ସଂଖ୍ୟା କାହା କୁହାଯାଏ, ଟ୍ରିକ୍ ସହିତ ଆମେ କ୍ଲିୟର ଭାବରେ ବୁଝିପାରିଲେ। ତ ତମକୁ ଯିଏ ବି କୌଣସି ପ୍ରଶ୍ନ ପଚାରିବ, I Hope ତମମାନେ କହିପାରିବ ଯେ ଯୁଗ୍ମ ସଂଖ୍ୟା କଣ ଏବଂ ଅଯୁଗ୍ମ ସଂଖ୍ୟା କଣ। ବୁଝିଗଲା? ତାପରେ ଦେଖ, ଗୋଟେ ଯୁଗ୍ମ ସଂଖ୍ୟା ନେବା, ମନେକର ଗୋଟେ ଯୁଗ୍ମ ସଂଖ୍ୟା ନେଲି 6, ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେଲି 8। ଦେଖ, ଗୋଟେ ଯୁଗ୍ମ ସଂଖ୍ୟା ନେଲି 6, ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେଲି 8। 6କୁ ମୁଁ ଲେଖିପାରିବି 2 ତିରିକି 6, 8କୁ ଲେଖିପାରିବି 2 4 8। ମନେକର ଗୋଟେ ଅଯୁଗ୍ମ ସଂଖ୍ୟା ନଉଛି, 9 ନେବି ଏବଂ 11 ନେବି। ତ 9କୁ କେମିତି ଲେଖିପାରିବି? 2ର ଗୁଣିତକ ହିସାବରେ 2 ଚଉ 8 ପ୍ଲସ 1, ଏବଂ 10 11କୁ ଲେଖିପାରିବି 2 ପଞ୍ଚା 10 ପ୍ଲସ 1। ଅର୍ଥାତ୍ ମନେ ରଖ, ଯେକୌଣସି ଯୁଗ୍ମ ସଂଖ୍ୟାକୁ ମୁଁ 2 ଇଣ୍ଟୁ ଏମ୍ ରୂପରେ ପରିପ୍ରକାଶ କରିପାରିବି ଏବଂ ଅଯୁଗ୍ମ ସଂଖ୍ୟାକୁ 2 ଗୁଣନ ଏମ୍ ତା ସହିତ 1 ମତେ ଯୋଗ କରିବାକୁ ପଡିବ। ଏ ବହୁତ ସିମ୍ପଲ କଥା, I Hope ଜାଣିପାରିଥିବ। ତାପରେ ଦେଖିବା ରିଲେଟିଭଲି ପ୍ରାଇମ କଣ ବା ପରସ୍ପର ମୌଳିକ କଣ। ଦେଖ, ଯଦି ଦୁଇଟି ସଂଖ୍ୟା ମନେକର ଦୁଇଟି, ଦେଖ, ମୌଳିକ ଯୌଗିକ ବୋଧହୁଏ କହି ସାରିଲା ପରେ ମୁଁ ରିଲେଟିଭ ପ୍ରାଇମଟା କହିବାଟା ଉଚିତ ହବ ବୋଲି ଭାବୁଛି। ତ କଣ କରିବା? ଓକେ, ଠିକ ଅଛି, ମୁଁ କହିଦଉଛି। ଦେଖ, ରିଲେଟିଭଲି ପ୍ରାଇମ ହଉଛି ମନେକର 2 ଏବଂ 3 ନେଲେ, 2 ଆଉ 3 ର ଯଦି ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ଯଦି 1 ଆସିଲା, ତାହେଲେ ତାକୁ ଆମେ କହୁଛେ ରିଲେଟିଭଲି ପ୍ରାଇମ ବା ପରସ୍ପର ମୌଳିକ। ତାପରେ ଆମେ ଟିକେ ଦେଖିଦେବା ଯେ ମୌଳିକ ସଂଖ୍ୟା କଣ ଏବଂ ଯୌଗିକ ସଂଖ୍ୟା କଣ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମାନେ ଏତେ ଛୋଟ କନସେପ୍ଟ, କିନ୍ତୁ ମୁଁ ଦେଖିଛି ବହୁତ ସାରା ଆମର ଯୋଉମାନେ ବି ଜବ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନେ ମଧ୍ୟ ଏଇ କନସେପ୍ଟ କ୍ଲିୟର ନାହିଁ ଯେ ମୌଳିକ ସଂଖ୍ୟା କଣ ଏବଂ ଯୌଗିକ ସଂଖ୍ୟା କଣ। ତ ଭଲ ଭାବରେ ବୁଝିବା ଏବଂ ଗୋଟେ ଗୋଟେ କରି ବୁଝିବା। ଦେଖ, ମୌଳିକ ସଂଖ୍ୟା କଣ?
ପ୍ରଥମେ ଜାଣ ମୌଳିକ ସଂଖ୍ୟା କଣ। ହେଲା, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମନେକର ମୁଁ କେତେଟା ସଂଖ୍ୟା ନଉଛି। ଗୋଟେ ସଂଖ୍ୟା ନେଲି ମନେକର 2, ଆଉ ଗୋଟେ ସଂଖ୍ୟା ନେଲି ମନେକର 4, ଆଉ ଗୋଟେ ସଂଖ୍ୟା ନେଲି ମନେକର 5। ଦେଖ, 2, ମତେ କୁହ କୋଉ କୋଉ ପଣିକାରେ 2 ଅଛି? କୋଉ କୋଉ ପଣିକାରେ 2 ଅଛି? ଏକକ ପଣିକାରେ 2 ଅଛି, କାହିଁକିନା 1 ଗୁଣନ 2 2, ଆଉ 2 କେ 2 କ ପଣିକାରେ ଅଛି, 2 1 2। ତାପରେ 4 କୋଉ କୋଉ ପଣିକାରେ ଅଛି? 1 ଚଉ 4 ପଣିକାରେ ଅଛି। ତାପରେ 2 ଦୁଗୁଣେ 4 ପଣିକାରେ ଅଛି ଏବଂ 4 କେ 4 ଇଏ ପଣିକାରେ ଅଛି। 5କୁ ଲକ୍ଷ୍ୟ କର। 5 କଣ ଅଛି? ଏକକ ପଣିକାରେ ଅଛି, 1 ପଞ୍ଚା 5 ଏବଂ ପାଞ୍ଚକ ପଣିକାରେ ଅଛି, 5 1 5। ଆଉ ଗୋଟେ ସଂଖ୍ୟା ମନେକର ନବା 20। ଦେଖ, 20 କୋଉ କୋଉ ପଣିକାରେ ଅଛି? 1 20 20, 2 ଦଶା 20। ଦେଖ, 1 ଗୁଣନ 10। ତାପରେ 20କୁ ଲେଖିପାରିବି ମୁଁ 1 ଗୁଣନ 20 ଲେଖିବି ନା, 2 ଗୁଣନ 10 ଲେଖିପାରିବି। 3 ହବନି, 4 ପଞ୍ଚା 20 ଲେଖିପାରିବି। ତାପରେ ଆଉ କଣ ହବ? ଆଉ ହବ 10 ଦୁଗୁଣ 20। ଯେହେତୁ ରିପିଟ ହେଇଯାଉଛି, ଲେଖିବା ଆବଶ୍ୟକତା ନାହିଁ। ତାହେଲେ 20ଟା ମୋର 1, 2, 4, 5, 10, 20 ଦ୍ୱାରା ବିଭାଜ୍ୟ। 5, 10, 20 ଦ୍ୱାରା ବିଭାଜ୍ୟ। ତେଣୁ ଯୋଉ ଚାରି ଗୋଟି ଉଦାହରଣ ନେଲି, 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଯୋଉ ନେଲି ଉଦାହରଣ, ୟା ଭିତରେ କଣ ଡିଫରେନ୍ସ ବା ପାର୍ଥକ୍ୟ ଜାଣିପାରୁଛ? ଦେଖ, ପାର୍ଥକ୍ୟଟା ହଉଛି 2 ଯୋଉ ସଂଖ୍ୟାକୁ ନେଲି, 2 କେବଳ 1 ଏବଂ ସେଇ ସଂଖ୍ୟା ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ। ସେମିତି ପଏଣ୍ଟ ନମ୍ବର 3 ଦେଖ, 5 ହଉଛି କେବଳ 1 ଏବଂ ସେଇ ସଂଖ୍ୟା ଅର୍ଥାତ୍ 5 ଦ୍ୱାରା ବିଭାଜ୍ୟ। ତ ଏଇଭଳିଆ ସଂଖ୍ୟା ଗୁଡ଼ିକୁ ଆମେ କଣ କହୁଛେ ଯେ ମୌଳିକ ସଂଖ୍ୟା। କଣ କହୁଛେ ଆମେ? ଏଇଭଳିଆ ସଂଖ୍ୟାକୁ ଆମେ କଣ କହୁଛେ ଯେ ମୌଳିକ ସଂଖ୍ୟା ବୋଲି ଆମେ କହୁଛେ। କିନ୍ତୁ ଏଇ ସଂଖ୍ୟା ଦେଖ, ପଏଣ୍ଟ ନମ୍ବର 2 ଦେଖ, 4 4 4 1, 2 ଏବଂ 4 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 4 ଯୋଉ ସଂଖ୍ୟା, ସିଏ 1 ଏବଂ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ ଏକ ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରୁଛି। ସେମିତି 20କୁ ଦେଖ, ଇଏ 1 ଏବଂ 20 ବ୍ୟତୀତ ଅନ୍ୟ କେତେ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି। ଏଇଭଳିଆ ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଯୋଉମାନେ ବୁଝିପାରିଲ ବହୁତ ବଢିଆ, ଯୋଉମାନେ ବୁଝି ନ ପାରିଲ ଭିଡିଓକୁ ପଛକୁ ଟିକେ ଟାଣ, ପଜ କର, ଆଉ ଥରେ ଭିଡିଓ ଦେଖ। ଓକେ, ଭିଡିଓ ତମ ପାଖରେ ରହିଲା, ଯେତେ ଥର ଚାହିଁବ ସେତେ ଥର ଦେଖି ପାରିବ। ତ ବୁଝିହେଲା? ଟିକେ ବେଶୀ ଆଇଡିଆ ପଶିଲା। ଆଉ ଥରେ ମୁଁ ଟିକେ ଜିନିଷଟାକୁ କ୍ଲିୟର କରିଦଉଛି ଯେ ମୌଳିକ ସଂଖ୍ୟା କଣ, ମୌଳିକ ସଂଖ୍ୟା କଣ ଏବଂ ଏଠି ଦେଖିବା ଆମେ ଯୌଗିକ ସଂଖ୍ୟା କଣ। ଯୌଗିକ ସଂଖ୍ୟା କଣ ଦେଖ, ମୌଳିକ ସଂଖ୍ୟା ହଉଛି ମନେକର ଯେଉଁ ସଂଖ୍ୟା ଗୁଡ଼ିକ, ମନେକର ଯେଉଁ ଦେଖ, ମନେକର ପି ହଉଛି ଗୋଟେ ସଂଖ୍ୟା। ଯଦି ଏଇ ସଂଖ୍ୟାଟି କେବଳ 1 ଏବଂ ପି ଦ୍ୱାରା ବିଭାଜ୍ୟ ହେଲା, ଯେମିତିକି ଆମେ ଦେଖିଲେ 2ଟା କେବଳ 1 ଏବଂ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ ମନେ ରଖ, ଯୋଉ ସଂଖ୍ୟା ଗୁଡ଼ିକ କେବଳ 1 ଏବଂ ସେଇ ସଂଖ୍ୟା ଅର୍ଥାତ୍ ଯୋଉ ଅଙ୍କ ଦେଇଥିବ ସେଇ ଅଙ୍କ ଦ୍ୱାରା ବିଭାଜ୍ୟ, ତାହେଲେ ତାକୁ ଆମେ କଣ କହୁଛେ? ମୌଳିକ ସଂଖ୍ୟା। ମତେ କୁହ ଯେ 19 ନା କୁହ 11, 11 ଗୋଟେ ମୌଳିକ ସଂଖ୍ୟା ହବ ନା ନାହିଁ? ଦେଖ, 11 କାହା କାହା ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ 11 ହଉଛି, 11କୁ ଆମେ ଲେଖିପାରିବା 1 ଗୁଣନ 11। ଆଉ କୌଣସି ପରୀକ୍ଷାରେ ମାନେ ପଣିକିଆରେ ମଧ୍ୟ 11 ନାହିଁ। 11 1 11 ଲେଖିଲିନି କଣ ପାଇଁ ନା 1 ଗୁଣନ 11 ଯାହା, 11 ଗୁଣନ 1 ମଧ୍ୟ ସେମ ଜିନିଷ, ତ ଲେଖିବା କିଛି ଆବଶ୍ୟକତା ନାହିଁ। ତ 11 ସଂଖ୍ୟାଟି କେବଳ 1 ଦ୍ୱାରା ବିଭାଜ୍ୟ ଏବଂ କେବଳ 11 ଦ୍ୱାରା ବିଭାଜ୍ୟ। ମନେ ରଖ, ଯେକୌଣସି ସଂଖ୍ୟା 1 ଏବଂ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ ଆମେ କଣ କହୁଛେ? ମୌଳିକ ସଂଖ୍ୟା ବୋଲି କହୁଛେ। କଣ କହୁଛେ? ମୌଳିକ ସଂଖ୍ୟା ବୋଲି କହୁଛେ। ବୁଝିହେଲା ଆମ କନସେପ୍ଟ କ୍ଲିୟର? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ଦେଖିବା। ଯୌଗିକ ସଂଖ୍ୟା ମନେକର ଗୋଟେ ଉଦାହରଣ ଦେଖିବା, 10। 10ଟି କୋଉ କୋଉ ପଣିକାରେ ଅଛି? 1 ଗୁଣନ 10, 2 ପଞ୍ଚା 10 ହେଲା, ଆଉ କିଛି ନାହିଁ। ତ 5 ଗୁଣନ 2 ଆମେ ଲେଖିପାରିବା ନାହିଁ। ତ 10 କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ ନା 1, 2, 5, 10। ଆକୁ ଏମିତି ଲେଖିବ, 1, 2 ଏମିତି ଯିବ, ଏମିତି ଏଇ କନସେପ୍ଟରେ ଏମିତି ଯିବ, 1, 2, 5, ଏବଂ 10 ଦ୍ୱାରା ହିଁ 10 ବିଭାଜ୍ୟ ଅଛି। ତ ମନେ ରଖ, ଯେଉଁ ସଂଖ୍ୟା ଗୁଡ଼ିକ କେବଳ 1 ଏବଂ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେ ହେଉଛି ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ହେଉଛି କଣ? ଯେଉଁ ସଂଖ୍ୟା 1 ଏବଂ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଛି, ତାହେଲେ ସେ ହେଉଛି ଯୌଗିକ ସଂଖ୍ୟା। ତ ନିଜ ମନରୁ କିଛିଟା ପ୍ରଶ୍ନ ନିଅ, କିଛିଟା ସଂଖ୍ୟା ନିଅ ଏବଂ ଚେକ୍ କର ଯେ ସେଇଟା ମୌଳିକ ସଂଖ୍ୟା ହଉଛି ନା ଯୌଗିକ ସଂଖ୍ୟା ହଉଛି। ଦେଖ, ଆଉ କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଜାଣିବା। ତୁମ ବହିରେ ବହୁତ ମାନେ କ୍ଲମଜି, ବହୁତ କ୍ରିଟିକାଲ କରିଦେଇଛି କନସେପ୍ଟଟାକୁ, ଯୋଉଟା କି ମୁଁ ଟିକେ ସିମ୍ପ୍ଲିଫାଇ କରିକି ବୁଝିବା ପାଇଁ ଚେଷ୍ଟା କରୁଛି। ଏତେ ସବୁ କନସେପ୍ଟ ଦରକାର, but not for a 9th class student. Okay, ଦେଖ, ଗୋଟେ ସଂଖ୍ୟା ଲେଖିବା। ମନେକର ଏଇ ଯୋଉ ନଗଣ୍ୟ ଉତ୍ପାଦକ କଣ ଟିକେ ବୁଝିବା। ମନେକର ଗୋଟେ ମୌଳିକ ସଂଖ୍ୟା ନେଲେ, ମୌଳିକ ସଂଖ୍ୟା ମନେକର 5 ନେଲେ। 5 କାହାକ ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ ଏବଂ 5 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ 1 ଏବଂ 5, ଏଇ ଦୁଇ ଗୋଟି ଉତ୍ପାଦକକୁ ଆମେ ନଗଣ୍ୟ ଉତ୍ପାଦକ କହୁଛେ। କଣ କହୁଛେ ଆମେ ଆକୁ? ନଗଣ୍ୟ ଉତ୍ପାଦକ। କିନ୍ତୁ ଯଦି ଗୋଟେ ସଂଖ୍ୟା ନେବି 10, 10ଟା କାହାକ ଦ୍ୱାରା ବିଭାଜ୍ୟ? 1, 2, 5 ଆଉ 10। ତ ଏ ସଂଖ୍ୟା 1, 2, 5, 10 ଦ୍ୱାରା ବିଭାଜ୍ୟ, 1, 2, 5, 10 ଦ୍ୱାରା ବିଭାଜ୍ୟ। ତ 10 ଦେଖ, ତାହେଲେ ଆମେ କଣ କହିବା? ଦେଖ, ଏଠି କଣ ଲେଖିଛି? ଯୌଗିକ ସଂଖ୍ୟା ଗୁଡ଼ିକର ଏହି ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ ଥାଏ। ଏଇଠି 1 ଆଉ 10 ହଉଛି ନଗଣ୍ୟ ଉତ୍ପାଦକ ଏବଂ 2 ଆଉ 5 ହଉଛି ଗଣ୍ୟ ଉତ୍ପାଦକ। ଏଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, କେବଳ ବହିରେ ଯେହେତୁ ଅଛି ମୁଁ ସେଥିପାଇଁ ତମକୁ ଜଣେଇ ଦେଲି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ତ ମୁଁ କହିବିନି, ଯେହେତୁ ବୁକ୍ ରେ ଅଛି, ମେ ବି ସର୍ଟ କ୍ୱେଶ୍ଚନ ହିସାବରେ କେବେ କେବେ ପଚାରି ଦେଇପାରେ। ଯେମିତି କି 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, 1000ରୁ 2000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, 2000ରୁ 3000 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି, 3000ରୁ 4000 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଏବଂ 4000ରୁ 5000 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି। ଏ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ମେ ବି କେତେବେଳେ କେତେବେଳେ ସର୍ଟ କ୍ୱେଶ୍ଚନ ଆକାରରେ ପଚାରି ଦେଇପାରେ। ଯଦି ମନେ ରଖି ପାରୁଛ, ୱେଲ୍ ଆଣ୍ଡ ଗୁଡ୍, ନହେଲେ କିଛି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ନେକ୍ସଟ କନସେପ୍ଟ ଆମେ ଦେଖିବା, ଆଉ କଣ କନସେପ୍ଟ ଆମର ରହିଲା। ମୌଳିକ ଯୌଗିକ ବୁଝିପାରିଲେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଆସିଲା, ଯୋଉଟା କି ହଉଛି ଫଣ୍ଡାମେଣ୍ଟାଲ ଥିଓରମ ଅଫ ଏରିଥମେଟିକ ବା ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ। ବାସ୍, ବହୁତ କରିକି ତମେ ଫ୍ୟୁଚରରେ ଏଇ ନାଁଟା ବହୁତ ଶୁଣିବ, ଯୋଉଟା ହଉଛି ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ। ଦେଖ, ମନେକର ଗୋଟେ ସଂଖ୍ୟା ନଉଛି 10, ଗୋଟେ ସଂଖ୍ୟା ନେଲି 10। 10କୁ ମୁଁ ଏମିତି 10, ଦେଖ, 10କୁ ମୁଁ ଏମିତି ବ୍ରେକ୍ କରିବି ବା ଭାଙ୍ଗିବି ଯେମିତି ଇଏ ସମସ୍ତ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପରିପ୍ରକାଶ ହେଇପାରିବ। ମୌଳିକ ସଂଖ୍ୟା କଣ କଣ? 2, 3, 5, 7, 11, 13, ଏଇଭଳି ଭାବରେ ମୌଳିକ ସଂଖ୍ୟା ଅଛି। ଦେଖ, 10କୁ ମୁଁ କଣ କରିବି? 2ରେ କାଟି ପାରିବି। 2 ପଞ୍ଚା 10। ତାହେଲେ 10କୁ ମୁଁ ଲେଖିଲି 2 ଗୁଣନ 5। ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ ର ଅର୍ଥ ହଉଛି ଆମେ ଯେକୌଣସି ସଂଖ୍ୟାକୁ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପରେ ପରିପ୍ରକାଶ କରିପାରିବା। ଯେମିତିକି 2 ଆଉ 5 ହଉଛି ଏଠି ମୌଳିକ ସଂଖ୍ୟା, 2 ଏବଂ 5 ହଉଛି ଏଠି ମୌଳିକ ସଂଖ୍ୟା। ତ ଆଉ କେତେଟା ଉଦାହରଣ ନବା? ମନେକର ନବା ଆମେ 36। ଦେଖ, 36କୁ ଆମେ କେମିତି ଲେଖିପାରିବା? ଦେଖ, 2ରେ ଭାଙ୍ଗିବା, ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପରିପ୍ରକାଶ କରିବା। ତ 2କୁ ବ୍ରେକ୍ କଲେ 2 18 36, 2 ନୂଆ 18, ଦେନ୍ 3 ତିରିକି 9। ତ 36କୁ ମୁଁ ଲେଖିପାରିବି 2 ଗୁଣନ 2 ଗୁଣନ 3 ଗୁଣନ 3, 2 ଗୁଣନ 2 ଗୁଣନ 3 ଗୁଣନ 3। ତ ଯେକୌଣସି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପରିପ୍ରକାଶ କରିପାରିବା। ଆକୁ ଆମେ କଣ କହୁଛେ? Unique factorization theorem. Unique factorization theorem. ତମେ ଯେକୌଣସି ସଂଖ୍ୟା ନିଅ, ମନେକର ଆଉ ଗୋଟେ ସଂଖ୍ୟା ନବା 48, 48, 48। ଦେଖ, 48 କେମିତି ଲେଖିବା? 48 ଆମେ ବ୍ରେକ୍ କରିବା 2, 2 ଦୁଗୁଣେ 4, 2 ଚଉ 8, ଦେନ୍ 2 12 14, 2 16 12, 2 ତିରିକି 6। ତ ଦେଖ, ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ତ ଯେକୌଣସି ସଂଖ୍ୟା ନିଅ, ସେଇ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପରିପ୍ରକାଶ କରିପାରିବା। ଆକୁ କହୁଛେ ଆମେ କଣ? ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ ବା ଫଣ୍ଡାମେଣ୍ଟାଲ ଥିଓରମ ଅଫ ଏରିଥମେଟିକ। କିନ୍ତୁ ବେସ୍ କରିକି ଏଇ ନାଁଟି ତମେ ଅଧିକ ଶୁଣିବାକୁ ପାଇବ। ତ ଏଠି ମନରେ ପ୍ରଶ୍ନ ଉଠେ, ଏକ ଗୋଟେ ମୌଳିକ ସଂଖ୍ୟା କି? ଏକ ଗୋଟେ ମୌଳିକ ସଂଖ୍ୟା ନାହିଁ। କାହିଁକି? ଦେଖ, ଏକ ଗୋଟେ ମୌଳିକ ସଂଖ୍ୟା ନୁହଁ। ମୌଳିକ ସଂଖ୍ୟାର ଅର୍ଥ ହଉଛି ଏକ ଭିନ୍ନ ପ୍ରତ୍ୟେକ। ଓକେ, ଦେଖ, ଏକ ମନେ ରଖ, ଏଇଟା ସର୍ଟ କ୍ୱେଶ୍ଚନ ହିସାବରେ ପଡିଯାଇପାରେ, ୟେସ୍ ଅର ନୋ ବା ଟ୍ରୁ ଫଲ୍ସ କ୍ୱେଶ୍ଚନ ରେ ଏଇଟା ପଡିଯାଇପାରେ। ଏକ ଗୋଟିଏ ମୌଳିକ ସଂଖ୍ୟା, ତ ଉତ୍ତର କଣ ହବ? ଏକ ଗୋଟେ ମୌଳିକ ସଂଖ୍ୟା ନୁହଁ। ଓକେ, ଛୋଟ ଛୋଟ କନସେପ୍ଟ ଅଛି, ତାକୁ ଟିକେ କେୟାରଫୁଲ ମନେ ରଖିବା ପାଇଁ ଚେଷ୍ଟା କରିବ। ଦେନ୍ ଦେଖିବା ପରିମେୟ ସଂଖ୍ୟା ବା ରେସନାଲ ନମ୍ବରରେ ଆମେ ଯେମିତି ପଢିଥିଲେ ସମବୃତ୍ତି ନିୟମ କଣ, ଓକେ, କମ୍ୟୁଟେଟିଭ ପ୍ରପର୍ଟି କଣ, ଏସବୁ ପଢିଥିଲେ ବା ସେଇଭଳିଆ କିଛିଟା ମାନେ ଡିଫିକଲ୍ଟ ନାହିଁ ଏବଂ ୟା ଉପରେ ଯୋଉ ବେସ୍ କରୁଛି ନିଜେ ତମେ ପଢିପାରିବ। ଜଷ୍ଟ ଗୋଟେ ହିଣ୍ଟ ଦେଇ ଦଉଛି। ପ୍ରଥମେ ଆମେ ପଢିଥିଲେ ଯେ ପରିମେୟ ସଂଖ୍ୟା କଣ। ପରିମେୟ ସଂଖ୍ୟା ଆମେ ପଢିଥିଲେ କଣ ନା ଯେଉଁ ସଂଖ୍ୟାକୁ ଆମେ p by q ରୂପରେ ପରିପ୍ରକାଶ କରିପାରିବା। ସେକେଣ୍ଡଲି ପଢିଥିଲେ ଆମେ p ଏବଂ q ହଉଛନ୍ତି ଉଭୟ ପୂର୍ଣ୍ଣ ସଂଖ୍ୟା, ଉଭୟ ପୂର୍ଣ୍ଣ ସଂଖ୍ୟା। ଏବଂ ଥାର୍ଡଲି ପଢିଥିଲେ ଯେ q is not equal to 0 ହବା ଦରକାର। ଦେଖ, ଫାର୍ଷ୍ଟ ଦେଖିବା ଆମେ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାର ଅର୍ଥ ହଉଛି ଯେତେବେଳେ ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କରୁଛେ, ସେ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହିଁ ହବ। କହିବାର ଅର୍ଥ ହଉଛି ସେୟା। ଏବଂ ବିୟୋଗ ପ୍ରକ୍ରିୟା ହଉଛି ଦୁଇଟି ପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ବିୟୋଗ କରୁଛେ, ବିୟୋଗ ଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହବ। ଗୁଣନ ପ୍ରକ୍ରିୟାରେ ମଧ୍ୟ ଏକ୍ସାକ୍ଟ ସେମ୍ ହରଣ ପ୍ରକ୍ରିୟା। ତ ଗୋଟେ ଗୋଟେ ଛୋଟ ଛୋଟ ଏକ୍ସାମ୍ପଲ ବା ଉଦାହରଣ ନେଇକି ମୁଁ କହିଦଉଛି। ଦେଖ, ମନେକର ଦୁଇଟି ନଉଛି ଯୋଗ କ୍ରିୟା ପ୍ରଥମେ ଦେଖେଇ ଦଉଛି। ମନେକର ଦୁଇଟି ପରିମେୟ ସଂଖ୍ୟା ନେଲି, ମନେକର ନେଲି 2/3 and 1/3। ଏଇ ଦୁଇଟାକୁ ଯୋଗ କର, ତାହେଲେ କଣ ହବ? 3 ଏବଂ 3 ର ଲସାଗୁ 3, ଉପରେ କଣ ରହିଲା? 2 plus 1, so 3 by 3, that is 1. 1 is also a rational number ବା ପରିମେୟ ସଂଖ୍ୟା। ତାପରେ ବିୟୋଗ ପ୍ରକ୍ରିୟା ଦେଖ, 2 by 3 minus 1 by 3, 2 by 3, 2 by 3 and minus 1 by 3 କଣ ହବ? 3 ଯଦି ଲସାଗୁ ଗଲା ତାହେଲେ 2 minus 1, 2 minus 1 କେତେ? 1 by 3। ଇଏ ବି ଗୋଟେ ପରିମେୟ ସଂଖ୍ୟା। ତାପରେ ଗୁଣନ ପ୍ରକ୍ରିୟା ଦେଖ, 2 by 3 ଏବଂ 1 by 2, 1 by 3 ଉଭୟ ପରିମେୟ ସଂଖ୍ୟା। ତ ଦୁଇଟି ଗୁଣନ କଲେ କଣ ହବ? ଲବକୁ ଲବ ସହିତ ଗୁଣନ କରିବ ଏବଂ ହରକୁ ହର ସହିତ ଗୁଣନ କରିବ। 2 1 2, 3 3 9, ତ 2 by 9 ହଉଛି, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାପରେ ହରଣ ପ୍ରକ୍ରିୟା ଦେଖ। ହରଣ ପ୍ରକ୍ରିୟା ଦେଖ, 2 by 3 ହରଣ 1 by 3। ଯେତେବେଳେ ହରଣ ଥିବ ତାକୁ କଣ କରିବା? ଦେଖ, 2 by 3 ତ ଲେଖିବା, ହରଣର ଚିହ୍ନ ପରିବର୍ତ୍ତନ କରିବ, ଗୁଣନ କରିବ ଏବଂ 1 by 3 କୁ କଣ କରିବ? ଉଲଟେଇ ଦବ, ମାନେ 3 by 1 କରିଦବ। ତାହେଲେ 3 3 କ୍ୟାନସେଲ, କଣ ରହିଲା? 2 by 1। 2 by 1 ମାନେ 2। ଇଏ ବି ଗୋଟେ ପରିମେୟ ସଂଖ୍ୟା। ତ ଦୁଇଟି ପରିମେୟ ସଂଖ୍ୟାକୁ ନେଇକି ଯୋଗ କର, ଗୁଣନ କର, ହରଣ କର, ବିୟୋଗ କର, ଯାହା ବି ପ୍ରକ୍ରିୟା କର, ସେ ସବୁବେଳେ ଗୋଟେ ନା ଗୋଟେ ଆମର ପରିମେୟ ସଂଖ୍ୟା ହିଁ ହବ। ଏବଂ ବାକି ଯେତିକି କନସେପ୍ଟ ରହିଲା, ଯୋଉଟା କି ବଣ୍ଟନ ନିୟମ, ଏସବୁ ଜିନିଷ ଅଲରେଡି ଆମେ କ୍ଲାସ କରିଦେଇଛେ, ଏକ୍ସାକ୍ଟ ସେମ୍ ପ୍ରୋସିଜର ଅଛି, ତମେ ନିଜେ ନିଜେ ସେଇ କନସେପ୍ଟ ପଢିପାରିବ। ନେକ୍ସଟ କ୍ଲାସରେ ଆମେ ଟ୍ରାଏ କରିବା ପ୍ରଶ୍ନାବଳୀରୁ ଆରମ୍ଭ କରିବା ପାଇଁ। ଆଉ ଯଦି କିଛି କନସେପ୍ଟ ରହିଯାଇଥିବ, that will discuss or else will start the exercise. ତ ବାସ୍, ଆଜି ପାଇଁ ଆମେ ଭିଡିଓଟିକୁ ଏଇଠି ଏଣ୍ଡ କରିବା। ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ ଏବଂ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓକେ, ଏବଂ ସାଇଡରେ ଯୋଉ ବେଲ୍ ଆଇକନ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅ। ସୋ ଗାଇସ୍, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ଏଣ୍ଡ କରିବା। So thank you so much for watching video. Take care, bye bye.